ନମସ୍କାର ବନ୍ଧୁମାନେ, ମୁଁ ମହାନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ। ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ଆପଣ ଜଣେ କନଜ୍ୟୁମର ହିସାବରେ ଆପଣଙ୍କର ଅଧିକାର କ'ଣ ଏବଂ ଆପଣ ଯଦି କୌଣସି ଜାଗାରେ ଆପଣଙ୍କ ଅଧିକାରରୁ ବଞ୍ଚିତ ହେଉଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ଏବଂ ଏହାର ନ୍ୟାୟିକ ପଦ୍ଧତି କ'ଣ ଏବଂ ଆମେ କେଉଁ କେଉଁ ଜାଗାରେ ଯଦି କୌଣସି ଜାଗାରେ ନିଜର ହକରୁ ବଞ୍ଚିତ ହେଉଛନ୍ତି, ଆମେ କେମିତି ତାକୁ କମ୍ପ୍ଲେନ୍ କରିବା ବା କ୍ଲେମ୍ କରିବା। ହେଲା, ଏଇ କେତୋଟି ଛୋଟିଆ ଛୋଟିଆ ପ୍ରସଙ୍ଗ ଉପରେ ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି। ଯେତେବେଳେ ଆପଣ କୌଣସି ଜିନିଷ କିଣୁଛନ୍ତି, ସେ ଦ୍ରବ୍ୟ ହେଇପାରେ କିମ୍ବା ସେବା ହେଇପାରେ। ଦ୍ରବ୍ୟ କ'ଣ? ପ୍ରଥମେ ଜାଣିବା ଦ୍ରବ୍ୟ କ'ଣ ଏବଂ ସେବା କ'ଣ। ଦ୍ରବ୍ୟ କ'ଣ ନା ଯାହାର ଗୋଟେ ଟାଞ୍ଜିବୁଲ୍ ଫର୍ମ ଅଛି, ଯାହାକୁ ଆମେ ହାତରେ ଧରିପାରିବା, ଦେଖିପାରିବା, ଛୁଇଁପାରିବା ଏବଂ ଅନୁଭବ କରିପାରିବା, ତାକୁ ଦ୍ରବ୍ୟ କୁହାଯାଏ। ଆପଣଙ୍କର କୌଣସି ବି ଖାଇବା ଜିନିଷ ହେଉ, ମୋବାଇଲ ହେଉ, ଟିଭି ହେଉ, କୌଣସି ଖାଇବା ଜିନିଷ ହେଉ, ଯାହା ବି ହେଉ, ଯେକୌଣସି ଜିନିଷକୁ ଆମେ ଦେଖିପାରୁଛୁ ବା ଯାହାର ଗୋଟେ ଟାଞ୍ଜିବୁଲ୍ ଫର୍ମ ଅଛି, ତାକୁ ଦ୍ରବ୍ୟ କୁହାଯାଏ। ଯେତେବେଳେ ଆମେ କୌଣସି ଦ୍ରବ୍ୟ କିଣୁଛୁ, ସେ ଦ୍ରବ୍ୟ କିଣିଲା ପୂର୍ବରୁ ଆମକୁ ଚାରି ପାଞ୍ଚଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସପୋଜ୍ ଆପଣ କୌଣସି ଖାଦ୍ୟ ପଦାର୍ଥ କିଣୁଛନ୍ତି। ଖାଦ୍ୟ ପଦାର୍ଥ କିଣିଲା ବେଳେ ଆପଣମାନେ ପ୍ରଥମେ ଦେଖନ୍ତୁ ଏହାର ଡେଟ୍ ଅଫ୍ ମାନୁଫ୍ୟାକ୍ଚରିଂ କେବେ ଏବଂ ଏହାର ଏକ୍ସପାୟରି କେବେ ଅଛି। ପ୍ରଥମ ଇନଫର୍ମେସନ୍, କୌଣସି ବି ଖାଦ୍ୟ ପଦାର୍ଥ କିଣିଲା ବେଳେ ଆପଣ ଦେଖନ୍ତୁ ଏ ପ୍ରଡ଼କ୍ଟଟି କେବେ ତିଆରି ହେଇଥିଲା ଏବଂ ଏହାର ଅବଧି କେବେ ସରୁଛି। ଏଇଟା ହେଲା ପ୍ରଥମ କଥା। କାରଣ ଖାଦ୍ୟ ଏବଂ ମେଡ଼ିସିନ ଜାତୀୟ ଦ୍ରବ୍ୟରେ ଏକ୍ସପାୟରି ଡେଟ୍ ହେଲା ମୁଖ୍ୟ କଥା। ଏବଂ ଏଥିରେ ଲେଖାଯାଇଥାଏ, ପ୍ରତି ପ୍ରଡ଼କ୍ଟ ଲେଖାଯାଇଥାଏ, କେତୋଟି ଖାଦ୍ୟ ପଦାର୍ଥ ଥାଏ ଯାହାର ଅବଧି ହେଉଛି 3 ମାସ, କେତୋଟି ଖାଦ୍ୟ ପଦାର୍ଥ ଥାଏ ଯାହାର ଅବଧି ହେଉଛି 6 ମାସ, କେତୋଟି ମଧ୍ୟ ଥାଏ ଯାହାର ଅବଧି ହେଉଛି 12 ମାସ। ସେଥିପାଇଁକି ଆପଣ କୌଣସି ଜିନିଷ କିଣିବା ପୂର୍ବରୁ ପ୍ରଥମେ ତା'ର ଅବଧି ଚେକ୍ କରନ୍ତୁ, ମାନେ ଏକ୍ସପାୟରି ଡେଟ୍, ମାନେ କେତେରୁ କେତେ ସମୟ ଭିତରେ ଖାଦ୍ୟଟି ନଷ୍ଟ ହେଇଯିବ। ଆପଣ ଦେଖିବେ ବହୁତ ବହୁତ ସାରା ସମୟରେ ଲୋକମାନେ କ୍ଷୀର ପ୍ୟାକେଟ୍ କିଣୁଛନ୍ତି, ତାର ଏକ୍ସପାୟରି ଡେଟ୍ ଦେଖୁନାହାନ୍ତି। ଆପଣ ଦେଖିବେ କ୍ଷୀର ପ୍ୟାକେଟ୍ରେ ଲେଖା ହେଇଥିବ "ୟୁଜ୍ଡ ବାଇ ଟୁଡେ", ବ୍ରେଡ଼୍ ପ୍ୟାକେଟ୍ରେ ଲେଖା ହେଇଥିବ "used by within 5 to 6 days"। और ଆପଣଙ୍କର ଦେଖନ୍ତୁ, କୌଣସି ମସଲା ଜାତୀୟ ଜିନିଷ କିଣୁଛନ୍ତି, ଲେଖା ହେଇଥିବ "use before 3 months", "use before 6 month", "use before 12 months"। ଏ ଛୋଟ ଛୋଟ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ଯେତେବେଳେ କୌଣସି ଖାଦ୍ୟ ଜିନିଷ କିଣୁଛନ୍ତି ବା ମେଡ଼ିସିନ କିଣୁଛନ୍ତି, ପ୍ରଥମ ଆପଣଙ୍କ କାମ ହେଲା ଏକ୍ସପାୟରି ଡେଟ୍ ଚେକ୍ କରିବେ। ଦ୍ୱିତୀୟ କଥା ହେଲା, କୌଣସି ଯେତେବେଳେ ପ୍ରଡ଼କ୍ଟ ଆପଣ କିଣୁଛନ୍ତି, ତେଲ ହେଉ, ତେଲ କିଣିଲା ବେଳେ ଆପଣ ବହୁତ ସାବଧାନ ସହର ଅବଲମ୍ବନ କରିବେ। ତେଲର ମଧ୍ୟ କ୍ୱାଲିଟି ଆପଣ ଜାଣିବେ। କେମିତି ଜାଣିବେ? କାରଣ ବହୁତ ଗୁଡ଼ିଏ ଜିନିଷ ଆଜିକା ଦିନରେ କେମିକାଲ ତିଆରି ହେଉଛି। ତେଲରେ ଅଧିକାଂଶ ଜାଗାରେ ସଲଭେଣ୍ଟ ବି ଥାଏ। ସେଥିପାଇଁ ଆପଣ କେମିତି ଜାଣିବେ? ଆଉ ଆପଣଙ୍କୁ ମୁଁ ମୋର ନେକ୍ସଟ ଭିଡ଼ିଓରେ ସେୟାର କରିବି କ'ଣ କ'ଣ ଲୋଗୋ ଆପଣ ଦେଖିବାର ଅଛି। ଆଉ ଆମର ସବୁବେଳେ ପାଇଁ ଯେକୌଣସି ଜିନିଷ କିଣୁଛନ୍ତି, ତା ପଛରେ ଗୋଟେ ଭେଜ୍ ଆଉ ନନ୍ଭେଜ୍ର ଗୋଟେ ସିମ୍ବଲ୍ ଥାଏ। ଗୋଟେ ସିମ୍ବଲ୍ ହେଲା କ'ଣ ନା ଗୋଟେ ଗ୍ରୀନ୍ ମାର୍କ ଥାଏ, ଗୋଟେ ରେଡ଼୍ ମାର୍କ ଥାଏ। ଦେଖିବେ, ଯେଉଁଥିରେ ରେଡ଼୍ ମାର୍କ ଅଛି, ସେଟା ହେଲା ଆପଣଙ୍କର ନନ୍ଭେଜ୍ ବା ଆଇଁଷ ରିଲେଟେଡ଼୍ ଜିନିଷରେ ସେ ଜିନିଷଟି ତିଆରି। ଏବଂ ଯେଉଁଠି ଗ୍ରୀନ୍ ମାର୍କ ଥାଏ, that means pure vegetable ବା ପିଓର ଭେଜ୍। ସେଇଥିରେ କୌଣସି ଆନିମଲ୍ କି କୌଣସି like non veg related things ନଥାଏ। ସେଥିପାଇଁ କି ଆପଣ କିଣିବା ପୂର୍ବରୁ ସେ ଜିନିଷକୁ ଚେକ୍ କରିବେ। ପ୍ରଥମ କଥା ହେଲା, କୌଣସି ଜିନିଷ କିଣିବା ପୂର୍ବରୁ ଆପଣ ପ୍ରଥମ କାମ ହେଲା ଏକ୍ସପାୟରି ଡେଟ୍ ଚେକ୍ କରିବେ। ଦ୍ୱିତୀୟ କାମ ହେଲା ଚେକ୍ କରିବେ ଏଇଟା ଭେଜ୍ କି ନନ୍ଭେଜ୍। ଯଦି ଆପଣ ନନ୍ଭେଜ୍ ଖାଉନାହାନ୍ତି, ତାହେଲେ ଆପଣ ନନ୍ଭେଜ୍ ଯଦି ଆପଣ ନନ୍ଭେଜ୍ ଖାଉନାହାନ୍ତି, ତାହେଲେ ଆପଣ ରେଡ଼୍ ମାର୍କ ଜିନିଷ କିଣନ୍ତୁ ନାହିଁ, ଗ୍ରୀନ୍ ମାର୍କ ଜିନିଷ କିଣନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ଯେତେବେଳେ ଆପଣ ପେଷ୍ଟ କିଣୁଛନ୍ତି, ପେଷ୍ଟରେ ତିନି ପ୍ରକାର ଜିନିଷ ଥାଏ। ଗୋଟେ ଆପଣଙ୍କର ଗ୍ରୀନ୍ ସିମ୍ବଲ୍ ଥାଏ, ଗୋଟେ ବ୍ଲୁ ସିମ୍ବଲ୍ ଥାଏ, ଆଉ ଗୋଟେ ଆପଣଙ୍କର ଡାର୍କ ବ୍ଲୁ ଯେଉଁଥିରେ ଥିବ। ଡାର୍କ ବ୍ଲୁର ସିମ୍ବଲଟା it's 100% chemical substance। ଯଦି ଆପଣ କେମିକାଲ ସବଷ୍ଟାନ୍ସ କିଣିବାକୁ ପ୍ରସ୍ତୁତ ନାହାନ୍ତି, then you can avoid that one, okay? ତାପରେ ଆପଣ ଯେତେବେଳେ କୌଣସି ପ୍ରଡ଼କ୍ଟ ବା ଏଇଟା ହେଲା ଆପଣଙ୍କର ଦ୍ରବ୍ୟର କଥା। ସେବା କ'ଣ? ଆପଣ ଇନ୍ସୁରାନ୍ସ କିଣୁଛନ୍ତି, ସେଇଟା ହେଲା ଗୋଟେ ଆପଣଙ୍କ ପାଇଁ ସେବା। ସେବା କ'ଣ? ଆପଣ ବ୍ୟାଙ୍କିଂରେ କରୁଥିବା କାମ ହେଉଛି ଆପଣଙ୍କ ପାଇଁ ସେବା। ଏସବୁ ଜିନିଷକୁ ଆପଣ ସେବା କହନ୍ତି। ଯେତେବେଳେ ଆପଣ କୌଣସି ଦ୍ରବ୍ୟ କିମ୍ବା ସେବା କିଣୁଛନ୍ତି, ଯଦି ସେଥିରେ ଆପଣ ସାଟିସ୍ଫାଏ ନାହାନ୍ତି, ତାହେଲେ ଆପଣ ସେଟାକୁ ରିଟର୍ଣ୍ଣ କରିପାରିବେ ବା ରିଫଣ୍ଡ କରିପାରିବେ। କେମିତି ରିଫଣ୍ଡ କରିବେ? ବେଳେବେଳେ ଆପଣ ଯିବେ ଗୋଟେ ଗୋଟେ ଦୋକାନ ସାମ୍ନା ଦେଖିବ ଲେଖିଥିବେ ଲୋକମାନେ "No refund, no refund, no exchange"। ନା, ସେଇଟା ଭୁଲ। ଆପଣ ଏବେ ରିସେଣ୍ଟଲି କଟକ କନଜ୍ୟୁମର କୋର୍ଟରେ ଗୋଟେ କେସ୍ର ଡିସିସନ୍ ହେଇଛି। ଜଣେ ଦୋକାନୀ ଦୋକାନ ସାମ୍ନାରେ ଲଗେଇଥିଲେ ନୋ ଏକ୍ସଚେଞ୍ଜ ଏବଂ ନୋ ରିଟର୍ଣ୍ଣ, କି ଆମେ ପଇସା ରିଟର୍ଣ୍ଣ ଦେବୁନି କି ଜିନିଷ ବି ଆଉଥରେ ନେବୁନି। ସେଇଟା କମ୍ପ୍ଲିଟ୍ ଭୁଲ। ସେଇଟା ହେଉଛି ଆପଣଙ୍କର କନଜ୍ୟୁମର ପ୍ରୋଟେକ୍ସନର ବିରୋଧାଭାସ। ସେସବୁ ଜିନିଷକୁ ଆପଣମାନେ ଧ୍ୟାନ ଦେବେ। ଧ୍ୟାନ ଦେଇ ସେସବୁ ଯେତେ ଯଦି ବି କୌଣସି ଲୋକ ଏଇସବୁ ଜିନିଷ କରୁଛନ୍ତି, ଆପଣ ସେ ଜାଗାରେ ପ୍ରିଭେନ୍ସନ୍ କରିପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ କୌଣସି ଦ୍ରବ୍ୟ କିମ୍ବା ସେବା କିଣୁଛନ୍ତି, ତାଠାରୁ ଗୋଟେ ରିସିପ୍ଟ ନିଅନ୍ତୁ। ସେ କ'ଣ ବି ହେଉ, ଟଙ୍କାଟାର ବି ଜିନିଷ ହେଉ। ଆଉ ଗୋଟେ ଜାଗାରେ ଆପଣ ଦେଖିବେ, କେତେ ଲୋକ କହିବା ବାହୁଲ୍ୟ, କେତେଟା ଲୋକମାନେ ଆମକୁ ଚେଷ୍ଟା କରନ୍ତି ଭୂତିବା ପାଇଁ।
ତାଙ୍କର ସୋଲ୍ ଅବଜେକ୍ଟିଭ ହେଲା କ'ଣ ନା ଆମକୁ ଯାହା ଯେମିତି ହେଲେ ସେମାନେ ବିକ୍ରି କରିଦେଲେ, ବିକ୍ରି କରିଦେଇକି they want to get their profit, କିନ୍ତୁ ଆମକୁ ସେମାନେ ହଇରାଣ କରିବା ସେମାନଙ୍କ ଉଦ୍ଦେଶ୍ୟ। ସେ ଜାଗାରେ ବି ଆପଣମାନେ ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ଆପଣ କିଣିଛନ୍ତି, ତାହେଲେ ତାର ଗୋଟେ ରିସିପ୍ଟ ଆପଣଙ୍କ ପାଖରେ ଥାଉ। ଯଦି ସେ ରିସିପ୍ଟ ଆପଣଙ୍କ ପାଖରେ ଅଛି, ଆପଣ କାଲି କୌଣସି ଜାଗାରେ ହେଲେ କନଜ୍ୟୁମର କୋର୍ଟର ଦ୍ୱାରସ୍ଥ ହେଇପାରିବେ। କନଜ୍ୟୁମର କୋର୍ଟର କେମିତି ଆପଣ ଦ୍ୱାରସ୍ଥ ହେଇପାରିବେ, ମୁଁ ତାର ପ୍ରୋସିଜର ଆପଣଙ୍କୁ କହିବି ଏବଂ ଏହାର କ'ଣ ସବୁ ବିଧିମାନ ଅଛି ତା ମୁଁ ଆପଣଙ୍କୁ କହିବି। ଆଉ ସବୁ ଲୋକମାନେ without help of a advocate, without the help of an advocate, you can reach to a consumer court. ଆଉ କନଜ୍ୟୁମର କୋର୍ଟରେ ଆପଣ ହାର୍ଡ଼ଲି 6 ମାସରୁ ବର୍ଷ ଭିତରେ you can win a matter, no issue. କାରଣ ଯେହେତୁ ଗୋଟେ ବହୁତ ଲୋକ ଜାଣନ୍ତିନି, ଆଉ ଯଦି ଆମେ ଜିନିଷ କିଣିଲୁ ଫେରେଇବୁ କେମିତି, ଯଦି ଆମେ ଜିନିଷ କିଣିଲୁ ଡିଫେକ୍ଟ ପଡ଼ିଲା ତାହେଲେ କ'ଣ ହେବ? ବହୁତ ଜାଗାରେ ଲୋକମାନେ କୁହନ୍ତି, ଏ ଭାଇ, ଏଇଟା ଟଙ୍କାଟାର ଜିନିଷ, 2 ଟଙ୍କାର ଜିନିଷ, 5 ଟଙ୍କା ଜିନିଷ, ତୁମେ ଏତେ ଯୁକ୍ତି କରୁଛ। ନା, ସେଇଟା ନୁହେଁ। ପ୍ରତିଟି ପଇସାର ମୂଲ୍ୟକୁ ଆପଣ ପ୍ରତିଟି ପଇସାର ମୂଲ୍ୟର ଭ୍ୟାଲୁ ଦେବାକୁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କ 200 ଟଙ୍କା ପାଇଁ ଗୋଟେ ଲୋକ ଜୀବନ ସାରା କାମ କରୁଛି। ଆଉ କ'ଣ ଯାହା ପାଖରେ ବହୁତ ପଇସା ଅଛି, ସେ କ'ଣ ଆପଣଙ୍କୁ ମାଗଣାରେ ଟଙ୍କାଟା ଦେଉଛି? କିଏ ଦେଉନାହାନ୍ତି ନା। ତ ସେଇଥିପାଇଁ କି ଆପଣମାନେ କେତେଟା ଜିନିଷ କିଣିବା ପୂର୍ବରୁ ପ୍ରଥମ କାମ ହେଲା, କୌଣସି ଜିନିଷ କିଣିବା ପୂର୍ବରୁ ତାର ଏକ୍ସପାୟରି ଡେଟ୍ ଦେଖନ୍ତୁ, ଯଦି ଏହା ଖାଦ୍ୟ ସାମଗ୍ରୀ ଜିନିଷ ହେଇଥାଏ। ଇଭିନ୍ ଏ ଗାର୍ମେଣ୍ଟର ବି ଗୋଟେ ଏକ୍ସପାୟରି ଡେଟ୍ ଅଛି। ଏକ୍ସପାୟରି ଡେଟ୍ ପରେ ଯଦି କୌଣସି ଜିନିଷ ମାର୍କେଟରେ ବିକ୍ରି ହେଉଛି, he has to sell out, discount sell କରିବାକୁ ପଡ଼ିବ। ଗାର୍ମେଣ୍ଟରେ ଆପଣ ଦେଖିପାରିବେ, ସବୁ ଜିନିଷର ଗୋଟେ ମାନୁଫ୍ୟାକ୍ଚରିଂ ଡେଟ୍ ଅଛି ଏବଂ ଏକ୍ସପାୟରି ଡେଟ୍ ଅଛି। ଏମିତି ଦୁନିଆରେ କେଉଁ ଜିନିଷ ନାହିଁ ଯାହାର ୱିଦାଉଟ୍ ଏକ୍ସପାୟରି ଡେଟ୍ରେ ନା। ଭଗବାନ ଯେବେ ଗୋଟେ ମଣିଷକୁ ସୃଷ୍ଟି କଲେ, ସେତେବେଳେ ତାର ବି ଗୋଟେ ଏକ୍ସପାୟରି ଡେଟ୍ ଅଛି। ସେଥିପାଇଁ ମଣିଷ ମରିଯାଉଛି। The way human being die, same thing also for every product is having one shelf life ନା। ସେ ସେଇଥିପାଇଁ କି ୟୁଜ୍ କୌଣସି ଜିନିଷ କିଣିବା ପୂର୍ବରୁ ଆପଣ ପ୍ରଥମେ ତା'ର ସେଲ୍ଫ ଲାଇଫ୍ ଦେଖିବେ, ଏକ୍ସପାୟରି ଦେଖିବେ। ଦ୍ୱିତୀୟ କଥା ହେଲା, କୌଣସି ଜିନିଷ କିଣିବା ପୂର୍ବରୁ ଗୋଟେ ରିସିପ୍ଟ ନେବେ। ଯଦି ଆପଣ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ତ ସେଇ ଜାଗାରେ ଆମେ ସେ କନଜ୍ୟୁମର କୋର୍ଟର ଦ୍ୱାରସ୍ଥ ହେଇପାରିବା। ମୁଁ ଆପଣଙ୍କୁ କହିବି କନଜ୍ୟୁମର କୋର୍ଟର ଆପ୍ଲିକେସନ୍ କେମିତି ଆପଣ କରିପାରିବେ ବିନା ଆଡ଼ଭୋକେଟ୍ରେ, ଆଉ ଆପଣମାନେ କେମିତି କାହା ମାନେ କେତେ ଟଙ୍କାର ସାମଗ୍ରୀ କେଉଁ କନଜ୍ୟୁମର କୋର୍ଟରେ ଆପଣ ଆପ୍ଲାଏ କରିପାରିବେ। ତ ସ୍ଲୋଲି ଷ୍ଟେଡିଲି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଏବଂ ଆପଣମାନେ ଛୋଟିଆ ଛୋଟିଆ ଏଇଟା ଟଙ୍କାଟେ ବରଂ ହେଉ, କୌଣସି ଜାଗାରେ ଯଦି ଆପଣଙ୍କୁ କୌଣସି ଲୋକ ମତଲବ ବୋକା ବନେଇବାକୁ ଚେଷ୍ଟା କରୁଛି, ଆପଣ ସେ ଜାଗାରେ ନିଜର ହକ୍କୁ ଦାୟର କରିବାକୁ ଚେଷ୍ଟା କରନ୍ତୁ। ଇଭିନ୍ କି ଆପଣ ଦେଖୁଥିବେ କନଜ୍ୟୁମର ପ୍ରୋଟେକ୍ସନ୍ ପାଇଁ ଲୋକମାନେ କହୁଥିବେ କି 5 ଟଙ୍କାର କୁ 5 ଟଙ୍କା ସାମଗ୍ରୀକୁ 7 ଟଙ୍କା ବିକ୍ରି କରୁଛନ୍ତି। କୌଣସି ଜିନିଷ ହଉ, ଇଭିନ୍ କି ଦେଖୁଥିବେ, ମୋର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ଜାଗାରେ ଲୋକମାନେ ଏମିତି ଦେଖିବେ, ଲୋକ କହୁଥିବେ ମଦ ଲୋକ ଚଢ଼ା ଦରରେ ବିକ୍ରି କରୁଥିଲା। ସେ ଜାଗାରେ ଆପଣ ଚେଷ୍ଟା କରନ୍ତୁ ସେମାନଙ୍କଠାରୁ ଗୋଟେ ମନି ରିସିପ୍ଟ ନେବାକୁ। କୌଣସି ଜିନିଷ କିଣିବା ପୂର୍ବରୁ ଆପଣ ତାଠାରୁ ମନି ରିସିପ୍ଟ ନିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତାର ଏକ୍ସପାୟରି ଡେଟ୍ ଚେକ୍ କରନ୍ତୁ। ତୃତୀୟ କଥା ହେଲା, ସେ ଲୋକ ଯଦି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ନ ଦେଇଛି, ସେ ଉପରେ ଆମେ ବି କନଜ୍ୟୁମର କେସ୍ କରିପାରିବା। ହେଲା, ନମସ୍କାର, ମୁଁ ରହିଲି। ପୁଣି ମୁଁ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ ସେୟାର କରିବି ୟାର ଲିଗାଲ୍ ଆସ୍ପେକ୍ଟ କ'ଣ। ଆଜି ଯାହା ମୁଁ ଆଲୋଚନା କଲି, ତାହା ହେଉଛି ଜଣେ ସାଧାରଣ କନଜ୍ୟୁମର ହିସାବରେ ଆମେ କ'ଣ କ'ଣ ଜାଣିବାର ଅଛି ଆଉ ଆମେ କ'ଣ କ'ଣ କରିପାରିବା, what are steps we can do and what are steps we can take. ଏ ତିନି ଚାରୋଟି ଜିନିଷ ଆପଣ ଧ୍ୟାନ ଦେବେ। କାରଣ ଆପଣ ଜାଣୁଥିବେ, ଯେହେତୁ ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି, ବହୁ ଜାଗାରେ ଲୋକ ନକଲି ଜିନିଷ ସାମଗ୍ରୀ ବିକ୍ରି କରୁଛନ୍ତି ଆଉ ଆମେ ମଧ୍ୟ ବହୁ ଜାଗାରେ ଠକାମିର ଶିକାର ହେଉଛୁ, ବଟ୍ ଆମେ ଜାଣିନୁ how to address that, whom to address that. ସେଥିପାଇଁ କୌଣସି ଦ୍ରବ୍ୟ କିମ୍ବା ସେବା କିଣି ଯଦି ଆପଣ ଠକାମିର ଶିକାର ହେଉଛନ୍ତି, ତେବେ ଆପଣ କନଜ୍ୟୁମର କୋର୍ଟର ଦ୍ୱାରସ୍ଥ ହେଇପାରିବେ। ଆମାଉଣ୍ଟ ଛୋଟ ବଡ଼ ସେଥିରେ ସେ କଥା କେବେ ଆପଣ ଭାବିବେ ନାହିଁ। ଯଦି ବି ଆପଣ ଠକାମିର ଶିକାର ହେଉଛନ୍ତି, ସବୁବେଳେ ପାଇଁକି ଆପଣ କନଜ୍ୟୁମର କୋର୍ଟର ଦ୍ୱାରସ୍ଥ ହେବାକୁ ଚେଷ୍ଟା କରନ୍ତୁ। ଆଉ ତିନି ଚାରୋଟି କଥା ହେଲା ମୁଁ କହିଲି, କୌଣସି ଜିନିଷ କିଣିବା ପୂର୍ବରୁ ଆପଣ ହାତରେ ରିସିପ୍ଟ ରଖନ୍ତୁ ଏବଂ କୌଣସି ଖାଦ୍ୟ ସାମଗ୍ରୀ କିଣିବା ପୂର୍ବରୁ ତାର ଏକ୍ସପାୟରି ଡେଟ୍ ଚେକ୍ କରନ୍ତୁ। ଯଦି ଆପଣ ଭେଜ୍ କି ନନଭେଜ୍ ଜାଣିବେ, ଭେଜ୍ କି ନନଭେଜ୍ କି this product related to the chemicals, you can know. ମୁଁ ତାପରେ ସ୍ଲୋଲି ସ୍ଲୋଲି ମୁଁ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି କେମିତି ଆପଣ ଜାଣିପାରିବେ ତାର ସବୁ ଟେକ୍ନିକାଲିଟି। ଆଉ ଗୋଟେ କଥା ହେଲା, ଆପଣ କେମିତି କନଜ୍ୟୁମର କୋର୍ଟରେ ନିଜକୁ ଉପସ୍ଥାପନା କରିପାରିବେ ଜଣେ ବିନା ଓକିଲଙ୍କର ବି ଆବଶ୍ୟକତା ନାହିଁ କନଜ୍ୟୁମର କୋର୍ଟ ପାଇଁ। ଯଦି ଆପଣ ଜାଣିଛନ୍ତି କେମିତି କ'ଣ କରାଯିବ, ନର୍ମାଲି ଗୋଟେ ଫର୍ମ ଫିଲ୍ଅପ୍ କରି ସବମିଟ୍ କଲେ ଆପଣ କନଜ୍ୟୁମର କେସ୍ ଲଢ଼ିପାରିବେ। ଆଉ ନିଶ୍ଚିନ୍ତ ଆପଣ ଜଣେ କନଜ୍ୟୁମର ହିସାବରେ ଯଦି ଆପଣ କେଉଁଠି ହାରାସ ହେଇଛନ୍ତି ବା କେଉଁଠି ଜଣେ ଚିଟିଂ ହେଇଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ଏହାର ଫାଇଦା ଆପଣ ଉଠାଇ ପାରିବେ। ନମସ୍କାର, ରହିଲି, ଜୟ ଜଗନ୍ନାଥ। ମୁଁ ପୁଣି ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଆଲୋଚନା କରିବି ଏହାର ଲିଗାଲ୍ ଆସ୍ପେକ୍ଟ କ'ଣ। Thank you.